ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ନୂଆ ଯୁଗର ଆରମ୍ଭ। କିଏ ଏହାକୁ ମୋଦି ସରକାର ପାର୍ଟ 2 କହୁଛି ତ ଆଉ କିଏ ମୋଦି 2.0 କହୁଛି। ଆଜି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ହୁଏତ ଯେବେ ବି ଭାରତୀୟ ରାଜନୀତିର ଇତିହାସ ଲେଖାଯିବ, ଆଜିର ଏହି ଦିନଟି ଏକ ନୂଆ ଅଧ୍ୟାୟ ଭାବେ ସ୍ଥାନ ପାଇବ। କାରଣ ପ୍ରଥମ ଥର ପାଇଁ ଜଣେ ଅଣକଂଗ୍ରେସ ଦଳର ନେତା ପୂର୍ଣ୍ଣ ବହୁମତ ସହ 5 ବର୍ଷ କ୍ଷମତାରେ ରହିବା ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ଆଉ ଏଥିରେ ଓଡ଼ିଶା ନେଇଛି ଏକ ବଡ଼ ଭୂମିକା। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ। ସବକା ସାଥ ସବକା ବିକାଶର ନାରା ଦେଇ ଅଭିଯାନ ଆରମ୍ଭ କରିଥିବା ମୋଦି ଏଥିରେ ଯୋଡ଼ିଛନ୍ତି ସବକା ବିଶ୍ୱାସ। ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା, ପ୍ରଧାନ ସେବକଙ୍କ ଶପଥ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ଶପଥ ସମାରୋହର ସାକ୍ଷୀ ବନିଛନ୍ତି ବିମଷ୍ଟେକ୍ ନେତା। ଏଥିସହ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ଶିଳ୍ପପତି, ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ସାମିଲ ହୋଇଛନ୍ତି।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नरेंद्र दामोदर दास मोदी ईश्वर की शपथ लेता हूं कि जो विषय संघ के प्रधानमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि प्रधानमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ପଦ ଓ ଗୋପନୀୟତାର ଶପଥ ପାଠ ସହ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରରେ କ୍ରମାଗତ ଦ୍ୱିତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ପ୍ରଥମ ବିଜେପି ନେତା ତଥା ପ୍ରଥମ ଅଣକଂଗ୍ରେସ ଦଳର ନେତା ଭାବେ ସମ୍ପୂର୍ଣ୍ଣ 5 ବର୍ଷ ଶାସନ କରିବା ପରେ ଦ୍ୱିତୀୟ ଥର ପାଇଁ ଦେଶର ଶୀର୍ଷ ନିର୍ବାଚିତ ଆସନରେ ଅଳଙ୍କୃତ ହୋଇଛନ୍ତି ମୋଦି। ଦେଶର ସର୍ବାଧିକ ଲୋକପ୍ରିୟ ନେତା, 130 କୋଟି ଦେଶବାସୀଙ୍କ ନେତା ନରେନ୍ଦ୍ର ମୋଦି। ପ୍ରଚଣ୍ଡ ଜନମତ ସହ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର ଗଢ଼ିଛି ଏନ୍ଡିଏ। ଆଉ ଦଳର ନେତା ଭାବେ ମୋଦି ହୋଇଛନ୍ତି ପ୍ରଧାନମନ୍ତ୍ରୀ।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नरेंद्र दामोदर दास मोदी ईश्वर की शपथ लेता हूं कि जो विषय संघ के प्रधानमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि प्रधानमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ସମାରୋହ, ଦେଶ ବିଦେଶର ପାଖାପାଖି 8000 ଅତିଥି। ମୋଦିଙ୍କ ଐତିହାସିକ ଶପଥ ସମାରୋହର ସାକ୍ଷୀ ବନିଛନ୍ତି ବିଶ୍ୱସ୍ତରୀୟ ନେତା। ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, କିର୍ଗିଜ ରିପବ୍ଲିକ ରାଷ୍ଟ୍ରପତିଙ୍କ ସହ ମରିସସ୍, ନେପାଳ, ଭୁଟାନ ପ୍ରଧାନମନ୍ତ୍ରୀ ଏବଂ ଥାଇଲାଣ୍ଡର ସ୍ୱତନ୍ତ୍ର ପ୍ରତିନିଧି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବରିଷ୍ଠ ନେତା ଓ କର୍ମୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ମୋଦିଙ୍କ ଭବ୍ୟ ସମାରୋହରେ। ଅମ୍ବାନୀ ଓ ଅଦାନୀଙ୍କ ଭଳି ବଡ଼ ବଡ଼ ଶିଳ୍ପପତି ଆଉ ଚର୍ଚ୍ଚିତ ଫିଲ୍ମ ଷ୍ଟାର ବି ଉପସ୍ଥିତ ଥିଲେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ ସମାରୋହରେ। 2019 ସାଧାରଣ ନିର୍ବାଚନରେ 542ରୁ ଏନ୍ଡିଏ 350 ସିଟ୍ ପାର କରିଥିବା ବେଳେ ଏକାକୀ ବିଜେପି 300ରୁ ଅଧିକ ଆସନ ଜିତିଛି ଏବଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି ମୋଦି, ଯାହା ମୋଦିଙ୍କୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜେୟ ନେତା ଭାବେ ଛିଡ଼ା କରିଛି। Bureau report, Kanak news.
ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 58 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, ଯାହା ମଧ୍ୟରେ ରହିଛନ୍ତି 24 ଜଣ କ୍ୟାବିନେଟ୍ ମନ୍ତ୍ରୀ, 25 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ 9 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। ମୋଦିଙ୍କ ଟିମ୍ରେ 2 ଜଣ ଓଡ଼ିଆ ସାଂସଦଙ୍କୁ ସୁଯୋଗ ମିଳିଛି। 2014ରେ ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରାଳୟ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି କ୍ୟାବିନେଟ୍ ପାହ୍ୟା ମିଳିଛି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ରାଷ୍ଟ୍ରପାହ୍ୟା।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ की मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं धर्मेंद्र प्रधान ईश्वर की शपथ लेता हूं कि जो विषय संघ के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब की सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप में संसूचित या प्रकट नहीं करूंगा।
ମୋଦିଙ୍କ ଟିମ୍ରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା।
मैं धर्मेंद्र प्रधान ईश्वर की शपथ लेता हूं।
2014ରେ ମୋଦି ମନ୍ତ୍ରିମଣ୍ଡଳରେ ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ପାଇଁ ଉଜ୍ଜ୍ୱଳା ଯୋଜନା ଜରିଆରେ ମାଗଣା ଗ୍ୟାସ୍ ପହଞ୍ଚାଇ ଘରେ ଘରେ ପରିଚିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସ୍ଥା ଜିତିପାରିଛନ୍ତି, ଯେଉଁଥିପାଇଁ ଦ୍ୱିତୀୟ ଇନିଂସରେ ଧର୍ମେନ୍ଦ୍ରଙ୍କୁ ପୁଣି ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି ମୋଦି। ମିଳିଛି କ୍ୟାବିନେଟ୍ ପାହ୍ୟା।
तथा मैं
କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ନିଜର କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଧର୍ମେନ୍ଦ୍ରଙ୍କ ମନ୍ତ୍ରଣାଳୟ ଅଧୀନରେ ହୋଇଥିବା ଉଜ୍ଜ୍ୱଳା ଯୋଜନାର ଭୁରି ଭୁରି ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ଚଳିତ ନିର୍ବାଚନରେ ବିଜେପି ଯେଉଁ 8ଟି ଲୋକସଭା ଆସନରେ ବିଜୟ ଲାଭ କରିଛି, ତାର ଶ୍ରେୟ ମଧ୍ୟ ସେ ଧର୍ମେନ୍ଦ୍ରଙ୍କୁ ଭାବୁଛନ୍ତି।
କେନ୍ଦ୍ରମନ୍ତ୍ରୀ ହେଲେ ପ୍ରତାପ ଷଡ଼ଙ୍ଗୀ। ମୋଦି ମନ୍ତ୍ରିମଣ୍ଡଳରେ ମିଳିଲା ରାଷ୍ଟ୍ରପାହ୍ୟା।
मैं प्रताप चंद्र षडंगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के राज्य मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं प्रताप चंद्र षडंगी ईश्वर की शपथ लेता हूं कि जो विषय संघ के राज्य मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे राज्य मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष या अप्रत्यक्ष रूप में संसूचित या प्रकट नहीं करूंगा। मैं प्रताप चंद्र षडंगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଭଙ୍ଗା ଛପର ଘର, ସାଇକେଲରେ ଯାଆସ ସାଙ୍ଗକୁ ଅତ୍ୟନ୍ତ ସରଳ ଜୀବନଯାପନ ବିତାଉଥିବା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ସଂସଦର ପ୍ରଥମ ପଦାର୍ପଣରେ ମିଳିଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ।
मैं भारत की प्रभुता और अखंडता अक्षुण्ण रखूंगा।
ଯିଏ ବାଲେଶ୍ୱରରେ କୋଟିପତି ପ୍ରାର୍ଥୀଙ୍କୁ ମାତ୍ ଦେଇଛନ୍ତି, ପ୍ରମାଣ କରି ଦେଖାଇଛନ୍ତି ସଫଳତା ପାଇଁ ଆବଶ୍ୟକ କେବଳ ଜନସମର୍ଥନ, ଯାହା ପରୋପକାର ଓ ନିଃସ୍ୱାର୍ଥପର ସେବା ପାଇଁ ହିଁ ସମ୍ଭବ।
संघ के राज्य मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ବୋଧହୁଏ ପ୍ରତାପ ଷଡ଼ଙ୍ଗୀଙ୍କ ଅମାୟିକ ବ୍ୟକ୍ତିତ୍ୱ ଓ ଲୋକପ୍ରିୟତା ମୋଦିଙ୍କୁ ଆକୃଷ୍ଟ କରିଛି, ଯେଉଁଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୋଦି।
ଦୀର୍ଘ ଦିନରୁ ସଂଘ ପରିବାର ସହିତ ଜଡ଼ିତ ଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦି ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଆଉ ଏକଥା ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ସ୍ପଷ୍ଟ ଜଣାପଡ଼େ। ଦୁଇଥର ବିଧାୟକ ରହିସାରିଥିବା ପ୍ରତାପ ଷଡ଼ଙ୍ଗୀ ଗତ ନିର୍ବାଚନରେ ସେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ, କିନ୍ତୁ ହାରି ଯାଇଥିଲେ। ହେଲେ ଚଳିତ ଥର ସେ ବାଜିମାତ କରିଛନ୍ତି।
ଧର୍ମେନ୍ଦ୍ର ଓ ପ୍ରତାପଙ୍କୁ ମିଳିଲା, ବାଦ୍ ପଡ଼ିଲେ ଜୁଏଲ।
प्रभुता और अखंडता अक्षुण्ण रखूंगा।
ମୋଦି ମନ୍ତ୍ରିମଣ୍ଡଳରେ ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ଥାନ ମିଳିଛି, ହେଲେ ବାଦ୍ ପଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ।
संघ के राज्य मंत्री के रूप में अपने कर्तव्यों
2014ରେ ଓଡ଼ିଶାରୁ ଏକମାତ୍ର ବିଜେପି ସାଂସଦ ଭାବେ ସୁନ୍ଦରଗଡ଼ରୁ ଜିତିଥିବା ଜୁଏଲ ଓରାମଙ୍କୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ମିଳିଥିଲା ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱ। ହେଲେ ଦ୍ୱିତୀୟ ଇନିଂସରେ କିନ୍ତୁ ମୋଦି ଜୁଏଲଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ନେଇନାହାନ୍ତି।
2014ରେ ବିଜେପି କେବଳ ଗୋଟିଏ ଲୋକସଭା ଆସନ ଜିତିଥିବା ବେଳେ ଚଳିତ ନିର୍ବାଚନରେ 8ଟି ଲୋକସଭା ଆସନରେ ବାଜିମାତ କରିଛି ବିଜେପି। ଏବଂ ଯାହା ଆଶା କରାଯାଉଥିଲା ହୁଏତ ଏଥର ଓଡ଼ିଶାରୁ 3 ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ, କିନ୍ତୁ 2 ଜଣଙ୍କୁ ମିଳିଛି।
अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
Bureau report, Kanak news.
ପ୍ରଥମ ଥର ପାଇଁ ଜଣେ ଅଣକଂଗ୍ରେସ ଦଳର ନେତା ପୂର୍ଣ୍ଣ ବହୁମତ ସହ 5 ବର୍ଷ କ୍ଷମତାରେ ରହିବା ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। 2014ରେ ଥିବା ମୋଦି ଲହର 2019ରେ ସୁନାମୀର ରୂପ ନେଇ ବିରୋଧୀଙ୍କ ସତ୍ତା ହଜାଇ ଦେଇଛି। ବିଜେପି 300ରୁ ଅଧିକ ଆସନ ଏବଂ ଏନ୍ଡିଏ 350ରୁ ଅଧିକ ଆସନ ଜିତି ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିଛି। ଆଉ ଏହି ବିଜୟର ନାୟକ ସାଜିଥିବା ନରେନ୍ଦ୍ର ମୋଦି ପୁଣି ବନିଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ପ୍ରଥମ ଥର ପାଇଁ ଭାରତ ଇତିହାସରେ ଏକ ଅଣ କଂଗ୍ରେସ ଦଳ 5 ବର୍ଷ ପୂରଣ କରି ପୁଣି ଥରେ ଶାସନ କ୍ଷମତାକୁ ଫେରିଛି, ଯାହା ପଛରେ ରହିଛି ମୋଦି ମ୍ୟାଜିକ୍। ବିଜେପି ଯଦି ଏକାକୀ 300ରୁ ଅଧିକ ସିଟ୍ ପାଇଛି ଏବଂ ଏନ୍ଡିଏ 350 ଅଙ୍କ ପାର କରିଛି, ତେବେ ଏହି ସଫଳତାର ସମସ୍ତ ଶ୍ରେୟ ଯିବ ନରେନ୍ଦ୍ର ମୋଦିଙ୍କୁ, ଏଥିରେ ଦୁଇମତ ନାହିଁ।
2019 लोकसभा का जनादेश हम सब देशवासियों के पास नए भारत के लिए जनादेश लेने के लिए गए थे। आज हम देख रहे हैं, देश की कोटि कोटि नागरिकों ने इस फकीर की झोली को भर दिया। मैं भारत के 130 करोड़ नागरिकों का सर झुका करके नमन करता हूं।
ମୋଦି ହେ ତ ମୁମକିନ ହେ। 2014ରେ ବହିଥିଲା ମୋଦି ଲହର, ଆଉ 2019ରେ ମୋଦିଙ୍କ ସୁନାମି। କୋଟି କୋଟି ଭାରତୀୟଙ୍କୁ ପ୍ରଭାବିତ କରି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ସବୁଠାରୁ ବଡ଼ ଯୁଦ୍ଧରେ ବିଜୟୀ ହୋଇଥିଲେ ନରେନ୍ଦ୍ର ମୋଦି।
ଦେଶବାସୀଙ୍କ ମଧ୍ୟରେ ମୋଦିଙ୍କ ଲୋକପ୍ରିୟତା ଏବଂ ଗ୍ରହଣୀୟତା କେତେ ରହିଛି, ତାହା ସ୍ପଷ୍ଟ ହୋଇଯାଇଛି ଜନାଦେଶରେ। ପୂର୍ଣ୍ଣ ବହୁମତ ସହିତ ପୁଣି ଥରେ କ୍ଷମତା ହାସଲ କରିଛି ମୋଦି ସରକାର।
सत्ता भाव न भारत का मतदाता स्वीकार करता है और न ही उसको पचा पाता है। मजबूरन कभी सहन कर ले, लेकिन स्वीकार नहीं करता है। सम्मान तो कभी नहीं देता है। लेकिन इस देश की विशेषता है कि बड़े से बड़े सत्ता सामर्थ्य के सामने भी सेवा भाव को वो सर झुका करके स्वीकार करता है। और इसलिए चाहे हम भारतीय जनता पार्टी के जनप्रतिनिधि बनकर के आए हो, चाहे एनडीए के आए हो, जनता ने हमें स्वीकार किया है सेवा भाव के कारण।
ମଜବୁର ନୁହେଁ, ମଜବୁତ ସରକାର। 22 ବିରୋଧୀ ଦଳର କଡ଼ା ବିରୋଧ, ଅଖିଳେଶ ମାୟାବତୀଙ୍କ ମେଣ୍ଟ, ମମତାଙ୍କ ଜିଦ୍ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯୋଜନା ସବୁକିଛି ଫସର ଫାଟିଯାଇଛି। ବିଜେପି ଭଳି ଦେଶର ସବୁଠୁ ବଡ଼ ଦଳ ଏକାକୀ ଚେହେରା ଭାବେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମୋଦି। ଦଳ ପାଇଁ ଓ ନିଜ ପାଇଁ ଆଣିଛନ୍ତି ପ୍ରଚଣ୍ଡ ଜନାଦେଶ।
नए भारत के हमारे संकल्प को एक नई ऊर्जा के साथ आगे बढ़ाने के लिए यहां से एक नई यात्रा को आरंभित करने वाले हैं। भारत में तो चुनाव अपने आप में एक उत्सव था, मतदान भी अनेक रंगों से रंगा हुआ था, भरा हुआ था, लेकिन विजयोत्सव उससे भी अधिक शानदार था।
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଗୁଜରାଟରେ ଲଗାତାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ପରେ 2014ରେ ପ୍ରଥମ ଥର ପାଇଁ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଥିଲା ଏବଂ ଦଳର ଆଶା ଆକାଂକ୍ଷାକୁ ପୂରଣ କରି ବିଜେପିକୁ ସର୍ବଶ୍ରେଷ୍ଠ ସ୍ତରକୁ ନେବାକୁ ସକ୍ଷମ ହୋଇଥିଲେ ମୋଦି। ଆଉ 2019ରେ ପୁଣି ଥରେ ଭାରତ ଭଳି ଏକ ଜଟିଳ ଗଣତନ୍ତ୍ରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ନରେନ୍ଦ୍ର ମୋଦି। Bureau report, Kanak news.
Lok Sabha ନିର୍ବାଚନରେ ପ୍ରଚଣ୍ଡ ବହୁମତ ପରେ ମୋଦିଙ୍କୁ ବହୁ ରାଷ୍ଟ୍ରମୁଖ୍ୟ ଶୁଭେଚ୍ଛା ଜଣାଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବି ଫୋନ୍ କରି ଶୁଭେଚ୍ଛା ଜଣାଇଥିଲେ। ମୋଦିଙ୍କ ଶପଥ ସମାରୋହରେ ସାମିଲ ହେବା ପାଇଁ ପାଖ ପଡ଼ୋଶୀ ଦେଶକୁ ନିମନ୍ତ୍ରଣ କରାଯାଇଥିଲେ ବି ପାକିସ୍ତାନକୁ ନିମନ୍ତ୍ରଣ ମିଳିନଥିଲା, ଯାହାକୁ ନେଇ ପାକିସ୍ତାନରେ ଚର୍ଚ୍ଚା, କେତେଦିନ ଏମିତି ଅପମାନକୁ ବରଦାସ୍ତ କରାଯାଉଥିବ।
ପ୍ରଚଣ୍ଡ ବିଜୟ ପାଇଁ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମୋଦିଙ୍କୁ ଫୋନ୍ କରି ଶୁଭେଚ୍ଛା ସହ ସଦ୍ଭାବନା ବାର୍ତ୍ତା ଦେଇଥିବା ଇମ୍ରାନଙ୍କୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରାଗଲାନି, ଯାହାକୁ ନେଇ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। 2014ରେ ମୋଦିଙ୍କ ଶପଥ ସମାରୋହରେ ତତ୍କାଳୀନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ ନିମନ୍ତ୍ରିତ ଅତିଥି ଥିଲେ। ହେଲେ ଏଥର ସେମିତି ଦେଖିବାକୁ ମିଳିଲାନି, ଯାହାକୁ ନେଇ ପାକିସ୍ତାନର ଏକ ପ୍ରମୁଖ ଖବରକାଗଜ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଏକ ଲମ୍ବା ସମ୍ପାଦକୀୟ ଲେଖିଛି। ଆଲେଖ୍ୟରେ ପାକ୍ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସିଙ୍କ ମନ୍ତବ୍ୟକୁ ଉଦ୍ଧାର କରି ଲେଖାଯାଇଛି, ଇମ୍ରାନଙ୍କୁ ନିମନ୍ତ୍ରଣ ନଦେବା ପଛରେ ଭାରତୀୟ ରାଜନୀତି ବଡ଼ କାରଣ। ପ୍ରଚାର ବେଳେ ନରେନ୍ଦ୍ର ମୋଦି ପାକିସ୍ତାନକୁ ଗାଳି ଦେଇଥିଲେ। ପ୍ରଚାରରେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ନାଟକ ସେ ଭାରତୀୟଙ୍କୁ ମନାଇଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାମରେ ଅସନ୍ତୁଷ୍ଟ ଥିଲେ। ଆଗକୁ ସମ୍ପାଦକୀୟରେ ଲେଖାଯାଇଛି, ଶାହା ମହମ୍ମଦ କ୍ୟୁରେସି ଠିକ୍ କହିଛନ୍ତି, ଏହା ଆମର ଅବୁଝାପଣ ହେବ ଯଦି ଆମେ ଭାବିବା ନରେନ୍ଦ୍ର ମୋଦି ଏତେ ଶୀଘ୍ର, ଖାସ କରି ରାଜ୍ୟାଭିଷେକ ପୂର୍ବରୁ ପାକିସ୍ତାନ ବିରୋଧୀ ଛବିରୁ ବାହାରି ଆସିବେ। ସେହିପରି ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ପ୍ରଶ୍ନ ଉଠାଇଛି, ଭାରତୀୟ ପ୍ରଧାନମନ୍ତ୍ରୀ କେବେ ଦେଶର ରାଜନୀତିରୁ ସୁରକ୍ଷିତ ଅନୁଭବ କରି ପାକିସ୍ତାନର ଶାନ୍ତି ବାର୍ତ୍ତା ପ୍ରସ୍ତାବର ଜବାବ ଦେବେ? ଶାନ୍ତି ଆଲୋଚନା ପାଇଁ ଆମେ କେତେ ଦିନ ବିନମ୍ରତାର ସହ ଭାରତର ଏପରି ଅପମାନକୁ ସହି ଚାଲିଥିବା? ରାଜନୈତିକ ଭାବେ ଶକ୍ତିଶାଳୀ ନରେନ୍ଦ୍ର ମୋଦିଙ୍କ ସହ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପାକିସ୍ତାନ ନେତୃତ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସଦ୍ଭାବନା ସନ୍ଦେଶ ନରେନ୍ଦ୍ର ମୋଦିଙ୍କ ପାଇଁ କୌଣସି ଗୁରୁତ୍ୱ ରଖେ ନା ନାହିଁ? କେଉଁ ପ୍ରସଙ୍ଗ ଆଲୋଚନାର ଟେବୁଲକୁ ଆସିବାକୁ ମୋଦିଙ୍କୁ ବାଧ୍ୟ କରିବ?
ଏହିସବୁ ପ୍ରସଙ୍ଗକୁ ପାକିସ୍ତାନ ନେତୃତ୍ୱ ଗମ୍ଭୀରତାର ସହ ବିଚାର କରି ଏହାର ଉତ୍ତର ଖୋଜିବାକୁ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନର ସମ୍ପାଦକୀୟରେ ଲେଖାଯାଇଛି। ସେପଟେ ମୋଦିଙ୍କ ଶପଥ ସମାରୋହରେ ନିମନ୍ତ୍ରଣ ନ ମିଳିବା ପ୍ରସଙ୍ଗକୁ ନେଇ ଇମ୍ରାନଙ୍କୁ କଟାକ୍ଷ କରିଛନ୍ତି ନୱାଜ ସରିଫଙ୍କ ଝିଅ ମରିୟମ ସରିଫ। ସେ କହିଛନ୍ତି, ନୱାଜ ସରିଫଙ୍କୁ ମୋଦିଙ୍କ ବନ୍ଧୁ କହୁଥିଲେ ଇମ୍ରାନ। ସରିଫଙ୍କୁ ଭେଟିବାକୁ ମୋଦି ପାକିସ୍ତାନ ବି ଆସିଥିଲେ। ହେଲେ ଇମ୍ରାନଙ୍କୁ ମୋଦି ସମ୍ମାନ କରନ୍ତି ନାହିଁ, ଏପରିକି ଫୋନ୍ ବି ଉଠାନ୍ତି ନାହିଁ। କାରଣ ସମସ୍ତେ ଜାଣନ୍ତି ଇମ୍ରାନ ଜଣେ ନକଲି ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି Maryam Sharif. Bureau report, Kanak news.